ସବୁ ପ୍ରକାର ଆପଣଙ୍କ ଷ୍ଟୋନ୍ ମିଳିବ। ଏପଟେ ଦେଖିପାରୁଥିବେ soft stone. Hello everyone, welcome to back ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ଦେଖିପାରୁଥିବେ ଆପଣମାନେ, ଆମେ ସମସ୍ତେ ଯାଉଛୁ ମ୍ୟୁଜିୟମ୍। ଆଉ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର ମ୍ୟୁଜିୟମର ଦୃଶ୍ୟ କେମିତି କ'ଣ, ଆପଣମାନେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖିଥିବେ। ତ ଚାଲନ୍ତୁ ଏବେ ଯିବା ମ୍ୟୁଜିୟମ୍। ଜୟ ଶମ୍ଭୁ। ତ ଏବେ ଆମେ ବାହାରିଲୁ ମ୍ୟୁଜିୟମ୍ ପାଇଁ। ଦେଖିପାରୁଥିବେ ମୁଁ ଗାଡ଼ି ଚଲେଇବି, ଏପଟେ ଦିଦି ଅଛି, ଗୁଡ଼ିଆ ବି ଅଛି, ଆଉ ସେପଟେ ବି ଅଛନ୍ତି ତିନି ଜଣ। ଯିବା ଏବେ ଷ୍ଟାର୍ଟ କଲୁ, ଆପଣମାନେ ଦେଖିବେ କଳ୍ପନା ମ୍ୟୁଜିୟମ୍ କେମିତି କ'ଣ ଦେଖିବାକୁ ମିଳୁଛି ଦୃଶ୍ୟ। ତ ଫାଇନାଲି ଏବେ ଆସିକି ପହଞ୍ଚିଯାଇଛି ମୁଁ ଷ୍ଟେଟ୍ ମ୍ୟୁଜିୟମ୍। ଆପଣମାନେ ଦେଖିପାରୁଥିବେ ଏପଟେ, ଆଉ ଏପଟେ ତ ଗାଡ଼ି ପାର୍କିଂ ଅଛି। ତ ଆଗକୁ ଚାଲନ୍ତୁ, ଦେଖିବେ କ'ଣ ଅଛି। ଏପଟେ ବାହାର ଫ୍ରଣ୍ଟଟା ଦେଖନ୍ତୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଖଣି ଭୂତଳ ଗ୍ୟାଲେରୀ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଭିତର ଦୃଶ୍ୟ କେମିତି ଲାଗୁଛି ଆପଣ ଟିକେ ଜଣେଇବେ। ଏପଟେ ଦେଖିପାରୁଥିବେ, ମାନେ ଯେତିକି ଆମର ଯେଉଁ ଛୋଟ ପିଲାମାନେ ଆସିଥିଲେ, ସେମାନେ ପୁରା ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। କ'ଣଟା ଏଇଟା? ମାଇନ୍ସ ପ୍ରୋଜେକ୍ଟ ନା? ତ ଏଇ ଦୃଶ୍ୟଟି ଆପଣମାନେ ଦେଖିପାରିଲେ, ଏଇଠି ଗୋଟେ ମାଇନ୍ସର ପ୍ରୋଜେକ୍ଟ ତିଆରି ହେଇଛି।
ସବୁଠୁ ମାନେ ସବୁଠୁ
ସବୁ ପ୍ରକାର ଆପଣଙ୍କ ଷ୍ଟୋନ୍ ମିଳିବ। ଏପଟେ ଦେଖିପାରୁଥିବେ ସଫ୍ଟ ଷ୍ଟୋନ୍, ତାପରେ ଆସିଲେ
ସବୁଠୁ ଅଧିକା ମାନେ
ଆରେ କେତେ ପ୍ରକାରର ପଥର ଅଛି ଏଇଠି ଆପଣ ଦେଖିପାରୁଥିବେ। ପୁରା ପୁରା ଷ୍ଟୋନ୍, ପୁରା ଷ୍ଟୋନ୍ ଆପଣ ଦେଖିପାରୁଥିବେ। କେତେରେ ଇଆଡ଼େ, କେତେରେ ଇଆଡ଼େ? ବାଘ, ବାଘ ହେଲା, ବାଘ, ବାଘ। ୟା ବିଷୟରେ ଡିଟେଲ୍ସ ମୁଁ କିଛି ତ ଜାଣିନି।
ଡିଟେଲ୍ସ କହିଲେ ଏଠି କ'ଣ କି ମୁଁ କହୁଛି ଶୁଣ।
ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ଅଳଙ୍କାର ଦୃଶ୍ୟ। ଆପଣମାନେ ଦେଖିବେ କେମିତି କ'ଣ ସଜେଇ ହେଉଥିଲେ।
ଆଉ କେମିତି କ'ଣ ଆମର ଯେଉଁ ଯାତ୍ରା ପାଇଁ ଦରକାର ପଡ଼ୁଥିଲା ଅଳଙ୍କାର ଗ୍ୟାଲେରୀ, ଏଇଟା ଅଳଙ୍କାର ଗ୍ୟାଲେରୀ। କୋଉଟା? ଢୋଲ ଢୋଲ।
ଏଇ
କେଦାର ହାପ, କେଦାର ହାପ ହାପ ହାପ। ଢିଙ୍କି କୁଟା ହେଇଥିବ ଏଠି।
ବିନା ବସ୍ତ୍ରରେ ସେମାନେ ରହୁଥିଲେ, ସେମାନଙ୍କୁ ବସ୍ତ୍ର ମିଳୁନଥିଲା।
ହଉ। ଏଇଟା ଜାଣିଛ, ଏଇଟା କ'ଣ? ପଟ୍ଟଚିତ୍ର ମାନେ ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଆମ ଗାଁରେ ପ୍ରତ୍ୟେକ ବର୍ଷ ଏଇ ଯାତ୍ରାଟି ହୁଏ। ତ ମୋର ପୁରୁଣା ଭିଡ଼ିଓ ବି ଆପଣମାନେ ଦେଖିଥିବେ। ସେଇ ଯାତ୍ରାରେ ଆମର ଯାହା ବି ଯେଉଁ କିଛି କାର୍ଯ୍ୟକ୍ରମ ହୁଏ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି। ଆପଣ ଦେଖିପାରିବେ, ଏଇ ଚିତ୍ର ବି ଥିବ ସେଇ ଭିଡ଼ିଓରେ। ତ ଏଇ ଦୃଶ୍ୟଟି ଆମର କଡ଼ା ଘାଣ୍ଟ ଆଉ।
ନା, ମୁଁ ରାବଣ
ହଁ। ମାନେ ଆମେ ଛାଡ଼ି ଦେଇଥାନ୍ତେ ନାଇଁ, ଏପଟେ ଆମେ ଛାଡ଼ିକି ପଳେଇଥାନ୍ତେ। କାଗଜ ମୁଖା ହାତୀ। ତ ଏପଟେ ଆପଣ ଯାହା ବି ଦେଖିପାରୁଛନ୍ତି ଦୃଶ୍ୟ, ଏଇଠି ଦେଖିପାରୁଥିବେ ସବୁ କାଗଜରେ ତିଆରି ହେଇଛି, କାଗଜ ତିଆରି ହାତୀ। ଆଉ ଏପଟେ ଦେଖିପାରୁଥିବେ କାଠ ମୁଖା, କାଠରେ ତିଆରି ହେଇଛି ମୁଖା। ଯାହା ବି ଦେଖୁଛନ୍ତି ଏପଟେ କାଗଜ ଆଉ କାଠରେ ତିଆରି ସବୁ ଦୃଶ୍ୟ। ମତେ ଏ ଯାକ ଭଲ। ଆଜିର କାର୍ଯ୍ୟକ୍ରମ ସରିଯାଇଛି କଳ୍ପନା ମ୍ୟୁଜିୟମ୍ ବୁଲିବାର। ତ ଆପଣମାନେ ଦେଖିବେ ଭିଡ଼ିଓଟି, ମୁଁ ଅପଲୋଡ଼ କରିଦେବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଦେଖାବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।